ଆପଣଙ୍କର ନିଯୁକ୍ତିଟି ରହୁଛି ବିଏସ୍ଏଫ୍ ତରଫରୁ। ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଆପଣଙ୍କର Head Constable Radio Operator and Mechanic ଆପଣଙ୍କର ପୋଷ୍ଟଟି ରହୁଛି। ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଆବଶ୍ୟକ ଡକୁମେଣ୍ଟ କ'ଣ ଅଛି, ଆପଣ କିପରି ସିଲେକ୍ସନ୍ ହେବେ, ଏହାର ଫିଜିକାଲ୍ ଟେଷ୍ଟ କ'ଣ ଅଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ, ଆପଣଙ୍କର ରେଡ଼ିଓ ଅପରେଟର ଆଣ୍ଡ ମେକାନିକ୍ ଆପଣଙ୍କର ପୋଷ୍ଟଟି ରହୁଛି। ଦେନ୍ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଦେନ୍ ଆପଣ ବୋଥ୍ ମେଲ୍ ଓ ଫିମେଲ୍ ରହୁଛି। ଦେନ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏହାର ଫାର୍ଷ୍ଟ ଡେଟ୍ ରହୁଛି ଆପଣଙ୍କର ଆପ୍ଲାଏ କରିବାର ଆପଣଙ୍କର 20 ଅଗଷ୍ଟ 2022। ବର୍ତ୍ତମାନ ସୁଦ୍ଧା ଏହାର ଫର୍ମ ପକା ଚାଲିଛି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 19 ସେପ୍ଟେମ୍ବର 2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ସାଲାରୀ ରହିବ, ଆପଣଙ୍କର ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କର ସାଲାରୀ ରହିବ 25,500ରୁ 81,100 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଦେନ୍ ଦେଖନ୍ତୁ, ଆପଣଙ୍କର କେତେ ପୋଷ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଆପଣଙ୍କର ରେଡ଼ିଓ ଅପରେଟର ପାଇଁ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 23ଟି, EWS ପାଇଁ 30ଟି, ଦେନ୍ OBC ପାଇଁ ପୋଷ୍ଟ ନାହିଁ, SC ପାଇଁ 9ଟି, ST ପାଇଁ 8ଟି। ଦେନ୍ ଟୋଟାଲ୍ ପୋଷ୍ଟ ଆପଣଙ୍କର 70ଟି ରହିଲା। ଦେନ୍ ଆପଣଙ୍କର ହେଡ଼୍ କନେଷ୍ଟବଳ ଆପଣଙ୍କର ମେକାନିକ୍ ପାଇଁ ରହିଲା ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3ଟି, EWS ପାଇଁ 4ଟି, OBC ପାଇଁ 7ଟି, SC ପାଇଁ 6ଟି, ST ପାଇଁ ଆପଣଙ୍କର ରହିଲା 4ଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର 24ଟି ପୋଷ୍ଟ ରହିଲା। ଦେନ୍ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଲା 982 ରହିଲା, ଆପଣଙ୍କର 982 ରହିଲା ଆପଣଙ୍କର ରେଡ଼ିଓ ଅପରେଟର ପାଇଁ। ଦେନ୍ ଆପଣଙ୍କର ମେକାନିକ୍ ପାଇଁ ରହିଲା ଆପଣଙ୍କର 330 ଟୋଟାଲ୍ ପୋଷ୍ଟ ରହିଲା। ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି। ଆପଣଙ୍କର ନେକ୍ସଟ ଆପଣଙ୍କର ରହୁଛି, ଆପଣ କିପରି ଏହାକୁ ଆପ୍ଲାଏ କରିବେ। ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ରହୁଛି ଫାର୍ଷ୍ଟ ଫେଜ୍ ଆପଣଙ୍କର ରହିବ ଆପଣଙ୍କର ରିଟିନ୍ ଟେଷ୍ଟ, ଆପଣଙ୍କର ସେକେଣ୍ଡ ଫେଜ୍ ରହିବ ଆପଣଙ୍କର ଫିଜିକାଲ୍ ଏବଂ ଡକୁମେଣ୍ଟ, ଦେନ୍ ଆପଣଙ୍କର ଥାର୍ଡ଼ ରହିବ ଆପଣଙ୍କର ମେଡ଼ିକାଲ, ଦେନ୍ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଫୋର୍ଥରେ ରହିବ। ଦେନ୍ ଆପଣ ଫୋର୍ଥରେ ଆପଣ ଫାଇନାଲ୍ ରେଜଲ୍ଟ ଏବଂ ମେରିଟ୍ ଲିଷ୍ଟ ଆସିବ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ରହୁଛି ଆପଣଙ୍କର ମେଟ୍ରିକ୍, ଦେନ୍ ଆପଣଙ୍କର ITI pass କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର +2ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପଣ କ'ଣ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଆପଣଙ୍କର ମେକାନିକ୍ ପାଇଁ ରହୁଛି। ଦେନ୍ ଆପଣଙ୍କର ମେଟ୍ରିକ୍ ପାସ୍ କରିଥିଲେ, ଦେନ୍ ଆପଣଙ୍କର ITI ଏବଂ ଦ୍ୱାଦଶ ଶ୍ରେଣୀରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18ରୁ 25 ବର୍ଷ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର OBC ପାଇଁ 18ରୁ ମଧ୍ୟ 28। ଦେନ୍ ଆପଣଙ୍କର SC ST ମାନଙ୍କ ପାଇଁ 18ରୁ 30 ବର୍ଷ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ଆପଣ ନେକ୍ସଟ ଦେଖିବେ ଆପଣଙ୍କର ଯେଉଁ ଆପଣ କିପରି ସିଲେକ୍ସନ୍ ହେବେ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଦେଖନ୍ତୁ। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ରହିବ 168, ଚେଷ୍ଟ ରହିବ 80। ଦେନ୍ ଆପଣଙ୍କର ୱେଟ୍ ରହିବ ହାଇଟ୍ ଅନୁଯାୟୀ ଆପଣଙ୍କର ୱେଟ୍ ନେବେ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ହାଇଟ୍, ଦେନ୍ ଆପଣଙ୍କର ଛାତି ନାହିଁ, ଦେନ୍ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ନେବେ। ଦେନ୍ ଆପଣ ନେକ୍ସଟ ଦେଖିବା ଆପଣଙ୍କର କ'ଣ ରହୁଛି, ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ଦେନ୍ ଆପଣ ନେକ୍ସଟ ରହୁଛି ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍, ଆପଣ କିପରି ସିଲେକ୍ସନ୍ ହେବେ। ଦେନ୍ ଆପଣ କିପରି ସିଲେକ୍ସନ୍ ହେବେ, ପ୍ରଥମେ ଆପଣଙ୍କୁ ମୁଁ କହି ରଖିଥିଲି, ପ୍ରଥମ ଫେଜ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସିଲାବସ୍ କ'ଣ ରହିବ ଆପଣଙ୍କର ଦେଖନ୍ତୁ। ଆପଣଙ୍କର ରହିବ ଫିଜିକ୍ସ 40 ମାର୍କ, 40ଟି କ୍ୱେଶ୍ଚନ୍ 80 ମାର୍କ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ 20ଟି କ୍ୱେଶ୍ଚନ୍ 40 ମାର୍କ। ଦେନ୍ ଆପଣଙ୍କର କେମିଷ୍ଟ୍ରି 20ଟି କ୍ୱେଶ୍ଚନ୍ 40 ମାର୍କ। ଦେନ୍ ଆପଣଙ୍କର ଇଂଲିଶ ଆଣ୍ଡ GK 20ଟି କ୍ୱେଶ୍ଚନ୍ ଆପଣଙ୍କର 40 ମାର୍କ। ଟୋଟାଲି ଆପଣଙ୍କର 200 ମାର୍କରୁ ପରୀକ୍ଷା ହେବ। ଦେନ୍ ଆପଣଙ୍କ CBSE ପ୍ୟାଟର୍ନରେ ଆପଣଙ୍କ ପରୀକ୍ଷା ହେବ ଇଂଲିଶ ମିଡ଼ିୟମରେ। ଦେନ୍ ଆପଣଙ୍କର ଯେଉଁ ରହିବ ଆପଣ GK, ଆପଣଙ୍କର କରେଣ୍ଟ ଆଫେୟାର, History, geography and general science ଆପଣଙ୍କର ରହିବ, ଜିକେ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି। ପ୍ରଥମ ଆପଣଙ୍କର ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିବ ଆପଣଙ୍କର ଫିଜିକାଲ୍। ଆପଣଙ୍କର ନେକ୍ସଟ ରହିବ ଆପଣଙ୍କର ଫିଜିକାଲ୍, ଦେନ୍ ଡକୁମେଣ୍ଟ ରହିବ। ଆପଣଙ୍କର ହାଇଟ୍ ରହିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 168, ଚେଷ୍ଟ 80, ଦେନ୍ ଆପଣଙ୍କ ହାଇଟ୍ ଅନୁଯାୟୀ ୱେଟ୍। ଦେନ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 157 ହାଇଟ୍, ଆପଣଙ୍କର ଛାତି ନାହିଁ, ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ନେବେ। ଦେନ୍ ଆପଣଙ୍କର ରନିଂ ରହିବ 1.6 କିଲୋମିଟର, ମାନେ 1600 କିଲୋମିଟର 6.5 ମିନିଟ୍ ରହିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର ଫିମେଲ୍ ପାଇଁ ରହିବ 800 ମିଟର 4 ମିନିଟ୍ରେ ରହିବ। ଦେନ୍ ଆପଣଙ୍କର ଲଙ୍ଗ ଜମ୍ପ ରହିବ ଆପଣ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11 ଫୁଟ, ହାଇଟ୍ ରହିବ 3.5 ଫୁଟ। ଦେନ୍ ଆପଣଙ୍କର ଫିମେଲ୍ ପାଇଁ ରହିବ ଆପଣଙ୍କର ଲଙ୍ଗ ଜମ୍ପ ରହିବ 9 ଫୁଟ, ଦେନ୍ ଆପଣଙ୍କର ହାଇ ଜମ୍ପ ରହିବ 3 ଫୁଟ ରହିବ। ଦେନ୍ ସେକେଣ୍ଡ ସିଲେକ୍ସନ୍ ଆପଣ ରହିଲା କ'ଣ? ଡକୁମେଣ୍ଟ ଏବଂ ଫିଜିକାଲ୍। ଦେନ୍ ଆପଣଙ୍କର ନେକ୍ସଟ ରହିବ ଆପଣଙ୍କର 4 ନମ୍ବର, 3 ନମ୍ବର ଫେଜ୍ରେ ଆପଣଙ୍କର ରହିବ ଡିରେକ୍ସନ୍ ଟେଷ୍ଟ 50 ମାର୍କ। ଦେନ୍ ଆପଣ ନେକ୍ସଟ ରହିବ ଆପଣଙ୍କର ମେଡ଼ିକାଲ। ଦେନ୍ ଆପଣଙ୍କର ନେକ୍ସଟ ରହିବ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଦେନ୍ ଯଦି ମେଡ଼ିକାଲ ଆପଣ ପାସ୍ କରିଯିବେ, ତେନେ ଆପଣ ସିଲେକ୍ସନ୍ ହେବେ। ଦେନ୍ ଆପଣଙ୍କର ଲାଷ୍ଟ ରହିବ ଆପଣ ମେଡ଼ିକାଲ ଦେବେ। ମେଡ଼ିକାଲ ପରେ ନେକ୍ସଟ ବାହାରିବ ଆପଣଙ୍କର ରେଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣ କିପରି ଆପ୍ଲାଏ କରିବେ? How to apply? ଆପଣ ଏହାକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏହାର ଅଫିସିଆଲି ୱେବସାଇଟ୍ ରହିବ www.bsf.gov.in। ଆପଣ ଏହାର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣ କିପରି ଆପ୍ଲାଏ କରିବେ? ଏହାକୁ ଅନଲାଇନ୍ ଆପ୍ଲାଏ କରିବେ। ଷ୍ଟାର୍ଟ ଡେଟ୍ ଆପଣଙ୍କର 20 ଅଗଷ୍ଟ 2022। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫର୍ମ ପକା ଚାଲିଛି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 19 ସେପ୍ଟେମ୍ବର 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ମୋଡ଼ ଅଫ୍ ପେମେଣ୍ଟ, ଆପଣଙ୍କର ପେମେଣ୍ଟ ରହିବ, ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହିବ, ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଲା ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଲା ଆପଣଙ୍କର 100 ଟଙ୍କା ରହିଲା। OBC, EWS ଏବଂ ଜେନେରାଲ ପିଲାମାନଙ୍କ ପାଇଁ ରହିଲା ଆପଣଙ୍କର 100 ଟଙ୍କା। ଦେନ୍ ଆପଣଙ୍କର SC, ST ମାନଙ୍କ ପାଇଁ ରହିଲା ଆପଣଙ୍କର 47 ଟଙ୍କା ରହିଲା ଆପଣଙ୍କର ଏକ୍ଜାମିନେସନ୍ ଫି ରହିଲା ଆପଣଙ୍କର, ମାନେ ଆପ୍ଲିକେସନ୍ ଫି ରହିଲା। ଦେନ୍ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିନେବେ। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ବହୁତ ସାରା ପୋଷ୍ଟ ଅଛି। ଆପଣ ଯଦି ଦ୍ୱାଦଶ, ITI ଏବଂ +2 ସାଇନ୍ସ କରିଛନ୍ତି, ତେବେ ଆପଣ ଇଲିଜିବିଲିଟି ଅଟନ୍ତି। ଦେନ୍ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିନେବେ। ବହୁତ ବଡ଼ ସୁଯୋଗ।